ଆସ ଆସ।
ଆଉ ପହିଲା ତ ବହୁତ ଖୁସି ଅଛି ମୁଁ କି ମୋ ଥର୍ଡ଼ ଆଟେମ୍ପ୍ଟରେ କ୍ଲିୟର୍ ହେଲା ଏକ୍ଜାମ୍ଟା। ଖୁସିରୁ ବେଶୀ ମୋତେ ରିଲିଫ୍ ଲାଗୁଛି କି ଏକ୍ଜାମ୍ ସାଇକେଲ ମୁଇଁ ଫାଷ୍ଟ ବାହାରିଗଲି।
ବାପା ମା କାଣା କରସନ୍?
ବାପା ରିଟାୟାର୍ଡ଼ ପ୍ରଫେସର ଥିଲେ ଦଧିବାମନ କଲେଜ ଭଟଲିରେ, ଓଡ଼ିଆରେ, ଓଡ଼ିଆ ଡିପାର୍ଟମେଣ୍ଟରେ।
ଆଉ ମା?
ମା ହାଉସ୍ ମେକର।
ମା କେନ୍ତା ପ୍ରେରଣା ଦେଇଥିଲେ?
ମା ସବୁବେଳେ ତ ପ୍ରେରଣା ହିଁ ଦେଉଥିଲେ କି ଭଲସେ ପଢ଼ାପଢ଼ି କର, ମାନେ ଗୋଟେ କନଷ୍ଟାଣ୍ଟ ମୋରାଲ ସପୋର୍ଟଟା ରହିଥିଲା। ସେ ସପୋର୍ଟଟା ନା ଯଦି ନା ରହିଥାନ୍ତା ବୋଲେ ବୋଧେ ଏଇ ପୋଜିସନ୍କୁ ମୁଁ କେବେ ନା ଆସିପାରିଥାନ୍ତି।
କାଣା ଲକ୍ଷ୍ୟ ଅଛି ଅଞ୍ଚଳ ଲାଗି, କାଣା କରବାର?
ସାର୍, ମୁଁ ଆକ୍ଚୁଆଲି ଇଣ୍ଟରଭ୍ୟୁରେ ଏଇଟା ବହୁତ ବଢ଼ିଆ କ୍ୱେଶ୍ଚନ୍ଟେ ପଚାରିଥିଲେ କି ମୁଁ କହିଥିଲି ବରଗଡ଼ ଡିଷ୍ଟ୍ରିକ୍ଟରୁ ଆସିଛେ, ତ ସେମାନେ ମୋତେ ପଚାରିଥିଲେ ବରଗଡ଼ରେ କ'ଣ ପ୍ରୋବ୍ଲେମ୍ ହେଉଛି। ତ ମୁଁ କହିଲି କି ବରଗଡ଼ ଧୀରେ ଧୀରେ କ୍ୟାନ୍ସର କ୍ୟାପିଟାଲ୍ ହେବାକୁ ଯାଉଛି, ବହୁତ କେମିକାଲ୍ ୟୁଜ୍ କରୁଛନ୍ତି। ତ ମୋର ଅଞ୍ଚଳ ପାଇଁ ମୁଁ ଚାହିଁବି କି ଗୋଟେ ଅର୍ଗାନିକ୍ ଯେମିତି ଫାର୍ମିଂ ହେଉଛି ତାପରେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ।
କମନ୍ ମ୍ୟାନ୍କେ ରାଇଟ୍ସ ଦେବାରେ କେନ୍ ପ୍ରକାର ଆପଣଙ୍କର ମାନେ ଲକ୍ଷ୍ୟ ରହିବ?
ସାର୍, କମନ୍ ମ୍ୟାନ୍ସ ରାଇଟ୍ସ ହେବା ପାଇଁ ମୁଁ ଚାହିଁବି କି ଗୋଟେ ଆୱାରନେସ୍ ଆସୁ, ଲୋକମାନେ ଜାଣନ୍ତୁ ତାଙ୍କ ରାଇଟ୍ଟା କ'ଣ। ସେମାନେ ଯଦି ଜାଣିବେ ରାଇଟ୍ଟା, ତାପରେ ଗଭର୍ଣ୍ଣମେଣ୍ଟର ସର୍ଭିସଟା ଆଉ ଏଫିସିଏଣ୍ଟ ହେଇପାରିବ, ଆକାଉଣ୍ଟେବିଲିଟି ଆସିପାରିବ ଗଭର୍ଣ୍ଣମେଣ୍ଟ ଉପରେ।
ଇଞ୍ଜିନିୟରିଂର ସୁଇଚ୍ ଅଫ୍ ହେଲା ସିଭିଲ୍ ସର୍ଭିସ୍, ତାର କାରଣଟା କାଣା?
ଇଞ୍ଜିନିୟରିଂ ସାର୍, ମୁଁ NIT ରାଉରକେଲାରେ ଥିଲାବେଳେ ଡିଫରେଣ୍ଟ ସୋସିଆଲ୍ ସର୍ଭିସ୍ କ୍ଲବ୍ରେ ଜଏନ୍ କରିଥିଲି, ଆଉ ସେଥିରୁ ମୁଁ ଗ୍ରାଉଣ୍ଡ ଲେଭେଲରେ ବହୁତ ଆମେ କାମ କରିଥିଲୁ ସେ ଟାଇମ୍ରେ। ତ ମୋତେ ସେଇଟା ଗୋଟେ ପ୍ରେରଣା ଦେଇଥିଲା କି ମୋର ପୋଟେନ୍ସିଆଲ୍ ଅଛି, ମୁଁ ଯାଇକି ଗ୍ରାଉଣ୍ଡ ଲେଭେଲରେ କିଛି କାମ କରିପାରିମି। କି ଯେମିତି ଆମେ ମୁଁ ଥାର୍ଡ଼ ଇୟର୍ରେ ଥିଲାବେଳେ ଯାଇକି ବସ୍ତିରେ ଆମେ ପଢ଼ଉଥିଲୁ, ତ ମୋତେ ବହୁତ ପ୍ରେରଣା ଦେଇଥିଲା ସେଇଟା। ତାପରେ ମୁଁ ଯେତେବେଳେ କ୍ୟାରିୟର୍ ଡିସାଇଡ଼୍ କରବା ଲାଗି ଚାହିଁଲି, ମାନେ ଫୋର୍ଥ ଇୟର୍ ପରେ, ତ ମୋତେ ଲାଗିଲା ସିଭିଲ୍ ସର୍ଭିସ୍ ବେଷ୍ଟ ଅପସନ୍, କାହିଁକି ମୋର ଗୋଟେ ଡାଇଭର୍ସିଟି ଦେଉଛି ଡିଫରେଣ୍ଟ ଏରିଆରେ କାମ କରବାର୍ ଲାଗି, ଆଉ ମୋତେ ଗୋଟେ କ୍ଷମତା ଦେଉଛେ କି ସାଧାରଣ ଲୋକଙ୍କର ୱେଲଫେୟାର କରିବା ପାଇଁ, କିଛି ପଜିଟିଭ୍ ୱେରେ ସୋସାଇଟିକୁ କଣ୍ଟ୍ରିବ୍ୟୁଟ୍ କରିବା ପାଇଁ।
ଆଗକେ ଆର୍ କାଣା ଲକ୍ଷ୍ୟ ଅଛି?
ସାର୍, ଆଗକୁ ମୋର ଲକ୍ଷ୍ୟ ଅଛି କି ମୁଁ UPSC ପାଇଁ ପ୍ରିପେୟାର କରିବି, ଭାରତୀୟ ପ୍ରଶାସନିକ ସେବା ପାଇଁ ଯିବା ପାଇଁ।
ପାଠ ପଢ଼ା ସମୟରେ ପରିବାରର କେମିତି ସପୋର୍ଟ ଥିଲା ଆଉ ମାନେ ପରିବାର କେତେ ଘଣ୍ଟା ପରିଶ୍ରମ କରୁଥିଲା?
ସାର୍, ଘଣ୍ଟା ତ ମୁଁ ସେଇ 7ରୁ 8 ଘଣ୍ଟା ଏଭରେଜ୍ ପଢ଼ୁଥିଲି, ବେଶୀ ପଢ଼ୁନଥିଲି। ବଟ୍ ମୁଁ କ୍ୱାଲିଟି ଉପରେ ବେଶୀ ଧ୍ୟାନ ଦେଉଥିଲି କି ଯେଉଁ କହନ୍ତି 17 ଘଣ୍ଟା ପଢ଼ୁଥିଲି, 18 ଘଣ୍ଟା ପଢ଼ୁଥିଲି, but that humanly not possible. ମୁଁ ଜଷ୍ଟ କ୍ୱାଲିଟି ଉପରେ ଧ୍ୟାନ ଦେଉଥିଲି କି ମୁଁ କେମିତି କଣ୍ଟେଣ୍ଟ ଏନରିଚମେଣ୍ଟ କରିବି, ମୁଁ କଣ୍ଟେଣ୍ଟ କେମିତି ବଢ଼େଇବି, ଆଉ କେମିତି ଭଲସେ ମାନେ ମୁଁ ଡାଇଗ୍ରାମ୍ ଏଡ଼୍ କରିବି କି ଆଉ ଡାଟା ଏଡ଼୍ କରିବି, ମୁଁ ମେନ୍ସରେ କେମିତି ଇମ୍ପ୍ରୁଭ୍ କରିବି, ସେଇଟା ମୁଁ ବେଶୀ ଧ୍ୟାନ ଦେଉଥିଲି।
ଓଏଏସ ପରୀକ୍ଷା ଦେବା ଲାଗି କିଏ ବେଶୀ ଇନ୍ସପିରେସନ୍ କରିଥିଲେ?
ସାର୍, ଓଏଏସ ପରୀକ୍ଷା ଦେବା ଲାଗି ମୋ ବଡ଼ ଜିଜୁ ଆଗରୁ ମାନେ ସିଭିଲ୍ ସର୍ଭିସରେ ଥିଲେ, ତ ସେ ବହୁତ ହି ବେଶୀ ଇନ୍ସପାୟାର କରିଥିଲେ। ତାଙ୍କ କାମ ମୁଁ ଦେଖିଛି ଗ୍ରାଉଣ୍ଡ ଲେଭେଲରେ, ତ ସେଟା ଗୋଟେ ଫାଷ୍ଟ ମୋ ଇନିସିଆଲ୍ ପଏଣ୍ଟ ଥିଲା କି ମୁଁ ଜଏନ୍ କରିବା ପାଇଁ, ସିଭିଲ୍ ସର୍ଭିସ୍ ଜଏନ୍ କରିବା ପାଇଁ।
ଅନ୍ୟ ଛାତ୍ରଛାତ୍ରୀମାନଙ୍କ ପାଇଁ, ପରୀକ୍ଷାର୍ଥୀମାନଙ୍କ ପାଇଁ କ'ଣ ଆହ୍ୱାନ ରହିବ ଜିତାମିତ୍ର?
ସାର୍, ମୋ ଅନ୍ୟ ଛାତ୍ରଛାତ୍ରୀଙ୍କୁ କହିବି ଯେ ମୋଟିଭେସନ୍ ଯେଉଁ ଏଇଟା ନେଉଛନ୍ତି, ଗୋଟେ ଦିନରେ କାମ କରେନି, ଡିସିପ୍ଲିନ୍ ରଖନ୍ତୁ, କାମରେ ଡିସିପ୍ଲିନ୍ ରଖନ୍ତୁ। ଡିସିପ୍ଲିନ୍ ରଖିବା ସହିତ ସେଲ୍ଫ ବିଲିଭ୍ ରଖନ୍ତୁ, ନିଜ କନଫିଡେନ୍ସ ରଖନ୍ତୁ, ନିଜ ସେଲ୍ଫ ବିଲିଭ୍ ରଖନ୍ତୁ, ଆରାମସେ ହେବ। ଆଉ ଗୋଟେ ଷ୍ଟ୍ରାଟେଜି ରଖନ୍ତୁ, କେମିତି କୋର୍ସକୁ କଭର୍ କରିବି, କେମିତି ଏଇ ମାନେ ମେନ୍ସଟା ହେଲା, ପ୍ରିଲିମ୍ ହେଲା, ଇଣ୍ଟରଭ୍ୟୁ ହେଲା, କେମିତି କ୍ୱାଲିଫାଏ କରିବି, ତା ଉପରେ ଧ୍ୟାନ ଦିଅନ୍ତୁ, ତ ଆରାମସେ ହେଇଯିବ।
ମୁଁ ଡକ୍ଟର ସୁରେଶ କୁମାର ସାହୁ, ଦଧିବାମନ ମହାବିଦ୍ୟାଳୟରୁ ଓଡ଼ିଆ ପ୍ରାଧ୍ୟାପକ ଭାବରେ ଅବସର ନେଇଛି।
ଆଜି ଆପଣଙ୍କ ପିଲା
ଜିତାମିତ୍ରଟା କିଏ ଆପଣ?
ମୋର ପୁଅ।
କେନ୍ତା ଲାଗୁଛି?
ବହୁତ ଖୁସି ଲାଗୁଛି ଯେ ତାର ଏମ୍ରେ ସେ ସକ୍ସେସ୍ ହେଇଛି। ତାର ଯେଉଁଟା ଇଚ୍ଛା ଥିଲା ସେ ସେଥିରେ ଇଏ କରିଛି।
ସେ ଆପଣଙ୍କର ଲକ୍ଷ୍ୟ ନା ବାବୁର ଲକ୍ଷ୍ୟ?
ନାଇଁ, ସେ ଯଦି ଖୋଲାଖୋଲି କହେମା, ସେ ତ ମେଡ଼ିକାଲ କରିମି ବୋଲିକି ଚାହୁଁଥିଲା। ମୁଇଁ ତାହାକେ ଚାନ୍ସ ଦେଇଥିଲି ଦୁଇଥର। ତାପରେ ଫିଜିକ୍ସରେ ପଢ଼ିମି ବୋଲି କହିଥିଲା, ମୁଇଁ ମନା ନାଇଁ କରି ଚାନ୍ସ ଦେଇଛେ। ତାପରେ ସେ ଯେତେବେଳେ ସିଭିଲ୍ ସର୍ଭିସ୍ କରିମି କହିଲା, ମୁଇଁ ତାହାକେ ନିଶ୍ଚିତ ଭାବେ ସାହାଯ୍ୟ କରିଛେ। କିନ୍ତୁ ତାହାକେ ବାରମ୍ବାର ତାଗିଦ କରିଥିଲି ଯେ ଏଇଟା ଟିକେ କଡ଼ା ପାଠ, ତାର ଅପେକ୍ଷା ତୁଇ ଯଦି ଟିଚିଂକେ ଯିବୁ ଆଉ ଟିକେ ଉନ୍ନତି କରିବୁ ବୋଲି ମୁଇଁ କହିଥିଲି। ଏବେ ବି ମୋର ସେ ଇଚ୍ଛା ଥିଲା ଯେ ସେ ଟିଚିଂକେ ଯାଉ, ୟୁନିଭର୍ସିଟିରେ ପ୍ରଫେସର ହଉ। କିନ୍ତୁ ତାର ଉଦ୍ଦେଶ୍ୟ ଯେ ସୀମିତ, ତାର ଜ୍ଞାନକେ ସୀମିତ ନ ରଖିକରି ବ୍ୟାପକ ଭାବରେ ଦେଶ ସେବା କରବାର ତାର ଲକ୍ଷ୍ୟ। ଆଉ ସେ NIT ରାଉରକେଲାରେ ପଢ଼ୁଥିଲା ବେଲେ ବି ବିଭିନ୍ନ କ୍ଲବର ପ୍ରେସିଡେଣ୍ଟ ହେଇଥିଲା, ଯେନ୍ଥିରେ କି ସେ ଅନେକ କରପସନ୍ କରିପାରିଥିତା, କିନ୍ତୁ ସେ ନିଜର ସାର୍ଟ ପ୍ୟାଣ୍ଟନୁ ବାଣ୍ଟି ନେଇକରି ସେ ପଲେଇ ଆସିଥିଲା।
ମାନେ ସିଭିଲ ସର୍ଭେଣ୍ଟ ମାନେ ସେବା ହିଁ ତାଙ୍କର ଲକ୍ଷ୍ୟ ଅଛି।
ହଁ, ତାର ସେବା ମୂଳରୁ ଲକ୍ଷ୍ୟ।
ଆପଣ ବହୁତ ଛୁଆ ପଢେଇଛନ୍ ଆଜ୍ଞା।
ହଁ।
ବାବୁକେ ଏନ୍ତା କାଣା ପଢେଇଥିଲେ?
ମୁଇଁ ତ ଯାହା ଗୋଟେ ବାପା ହିସାବେ ଆପଣ ଆସିଲା ଆଗନୁ ଏବେ ମୁଇଁ କହୁଥିଲି ଯେ ଯେନ୍ ଚାକିରି ତୁଇ କରବୁ ସେଟା ବିପଜ୍ଜନକ ଚାକିରି, ଲୋକ ଗୋଡ଼ ଘିଚିବାର୍ ଲାଗି ବହୁତ ଅଛନ୍, ତୁଇ ନିସ୍ୱାର୍ଥ ପର ଭାବରେ ସେବା କରବୁ, ଆମର ପଇସା ଦରକାର ନାଇନ, ନା ଦରକାର ଅଛି ବୋଲି ମୁଇଁ ତାହାକେ ପ୍ରେରଣା ଦଉଥିଲି।
ଗୋଟେ କର୍ତ୍ତବ୍ୟନିଷ୍ଠ ଜୀବନ।
ଗୋଟେ କର୍ତ୍ତବ୍ୟନିଷ୍ଠ ଜୀବନ ଯାପନ କରବାର୍ ଲାଗି ମୁଇଁ ଆପଣ ଆସିଲା ବେଲେ ମୁଇଁ ସେ ପ୍ରେରଣା ଦଉଥିଲି ତାହାକେ।
ତାର ସାନ ବେଲର ପାଠ ପଢ଼ାପଢ଼ି କେନ୍ତା?
ନାଇଁ, ତାର ସାନ ବେଲର ପାଠ ପଢ଼ା ବହୁତ ଭଲ ଥିଲା। ଆଉ କିନ୍ତୁ ଅନେକ ସମୟରେ ଗଲା ବର୍ଷ ସେ ଓଏଏସ ହେଇଥିତା, କିନ୍ତୁ ଅନେକ ସମୟରେ ତାର ଭାଗ୍ୟ ତାହାକେ ସାଥ ନାଇଁ ଦେଇ। ମୁଁ ଏବେ ବି ତାର ଖାତା ଦେଖିଦେମି ଯେ ଯେନ୍ତୁ କି 2.5 ମାର୍କର ଆନ୍ସର୍ କରେକ୍ଟ ଯିଏ ହ୍ୟାକର କରିଥିଲି ବି ଆମେ କିଛି କରି ନାଇଁ ପାରିଲୁ, କିନ୍ତୁ ଗୋଟେ ମାର୍କ ଲାଗି A1 ସେ ନାଇଁ ପାଇପାରିଲା।
ତ ଏବେ ତ
ଆଉ ତାପରେ ସେ +2ରେ ବି ଭଲ୍ କରିଥିଲା, ଆର୍ ତାର ଇଚ୍ଛାରେ NITରେ ଏଷ୍ଟ୍ରୋଫିଜିକ୍ସରେ ବି ପଢ଼ଲା। ମୁଇଁ ତାର ଇଚ୍ଛାକେ କେବେ ମୁଇଁ
ମନା ନାହିଁ।
ମନା ନାଇଁ କରି।
ଆପଣଙ୍କୁ କେତେ ପ୍ରାଉଡ ଫିଲ୍ ହଉଛି?
ଗୋଟେ ବାପାକେ ଯେତିକି ହେବାର୍ କଥା ନିଶ୍ଚିତ ଭାବରେ ମୋତେ ସେତିକି ନୁ ଆର୍ ଟିକେ ଅଧିକା ଫିଲ୍ ହଉଛେ। କାଁ ହେଲା କି ସେ ଓଡ଼ିଶାରେ ତୃତୀୟ ନମ୍ବର ଗୋଟେ ସାଧାରଣ କଥା ନୁହେଁ। ଆମର ମୋତେ କାହିଁକି ଆମର ଜିଲ୍ଲାର ସମସ୍ତଙ୍କୁ ଖୁସି ଲାଗୁଛି ଯେ ଆମର ଅଞ୍ଚଳର ଛୁଆଟେ ଆଜି ଟପର ହେଇପାରିଛି।
ବରଗଡ଼ ଟାଉନରେ ଓଏଏସ IAS ଭିତରେ ସେ ବୋଧେ 2 ନମ୍ବର କି 3 ନମ୍ବର ହେଇଯାଇପାରେ, ସେଥିଲାଗି ଆପଣଙ୍କର କାଣା?
ନାଇଁ, ସେ କେତେ ନମ୍ବର ଯେ ତ ମୁଇଁ କାଉଣ୍ଟ ନାଇଁ କରି।
ବରଗଡ଼ ଟାଉନରେ।
ଆଉ ଗୋଟେ କଥା, ସେ ଆକାଶ କୋଚିଂକେ ଯାଉଥିଲା, ଇଏ ଆମର NIT ରାଉରକେଲାରେ ଯେତେବେଳେ ପଢ଼ୁଥିଲା ସେ ଟାଇମ୍ରେ କ୍ୟାମ୍ପସ୍ରେ ପାଇଥିଲା। ଆଉ ଆକାଶ କୋଚିଂର ଯେନ୍ ଆପଣ ଇଏ ମେଡ଼ିକାଲ ଇଟା କରିଛେ, ସେ ସେଥିରେ ଗୋଟେ ଭଲ୍ ପ୍ୟାକେଜରେ ଯାଉଥିଲା। ଆଉ ସେ ଭୋପାଳ ତକ୍ ଯାଇଥିଲା ବେଙ୍ଗଲୋର ଯିବାର୍ ଲାଗି। ସେନୁ ଆମର୍ ଗାଁ ପାଖର ଫୁଲପାଲିର ଆପଣ ଯେମିତି ପ୍ରସନ୍ନ ଦାସ IAS ଅଛନ୍, ତାର୍ ସାଙ୍ଗେ ଭେଟ ହେଲା। ଆଉ ସେ ତାହାକେ ପ୍ରେରଣା ଦେଲେ, ନା ରେ ବାବୁ, ଇଏ ତୁଇ କାହିଁ ଡୁକୁଛୁ, ତୁଇ ବରଂ ଯା ପ୍ରିପେୟାର କର, ବର୍ଷ 2 ବର୍ଷ ସଂଘର୍ଷ କର, ଆଉ IAS ଲାଗି ତୁଇ ଚେଷ୍ଟା କର ବୋଲିଥିଲେ। ମୁଇଁ ସବୁଥିରୁ ଆଗେ ତାହାକୁ ଧନ୍ୟବାଦ ତ ଦେଲି, ତାହାକୁ ବି ମୁଇଁ ଫୋନ୍ କରିଥିଲି ଆଉ ସେ ବହୁତ ଖୁସି ହେଇଥିଲେ।
ମୋର ନାଁ ଦିବାକର ଭୋଇ। ମୁଁ ଜିତାମିତ୍ର ସାହୁର ଭିଣୋଇ। ବର୍ତ୍ତମାନ କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ କଲିକତା ସମ୍ଭାଗରେ ସହାୟକ ଆୟୁକ୍ତ ଭାବରେ କାର୍ଯ୍ୟରତ ଅଛି।
କାଣା ଆପଣ ମାନେ ଭାଇକେ କେନ୍ ହିସାବେ ଆପଣ ଇନ୍ସପାୟାର କରିଥିଲେ? କାଣା ତାଙ୍କର ଲକ୍ଷ୍ୟ ଥିଲା? କେନ୍ତା ହିସାବରେ ସେ ପଢୁଥିଲେ?
ଶିକ୍ଷକତା କରିବା, ଇଞ୍ଜିନିୟର ହେବା, ଓଏଏସ IAS officer ହେବା, ସବୁ ସେବା। ବିଭିନ୍ନ ପ୍ରକାର ସେବାରେ ବିଭିନ୍ନ ପ୍ରକାର ଆମେ କାର୍ଯ୍ୟ କରିଥାଉ। କିନ୍ତୁ ଜଣେ ଶିକ୍ଷକ ହେଲେ ଗୋଟେ କ୍ଲାସ୍ରେ ଯାଇକି ପଢ଼େଇବ, କିନ୍ତୁ ଜଣେ ଓଏଏସ IAS officer ହେଲେ ସେ ପୁରା ବ୍ଲକ, ଡିଷ୍ଟ୍ରିକ୍ଟ, ଏମିତିକି ପୁରା ରାଜ୍ୟ ପାଇଁ କାମ କରିପାରିବ, ପୁରା ଦେଶ ପାଇଁ କାମ କରିବ। ତେଣୁ ତାର ମାର୍ଗଟା ବେଶୀ ପ୍ରଶସ୍ତ। ସେଥିପାଇଁ ମୁଁ ତାକୁ କହିଥିଲି, ଯଦି ତୋର ଶିକ୍ଷକତାରେ ଇଚ୍ଛା ନାହିଁ କିମ୍ବା ଇଞ୍ଜିନିୟରିଂରେ ଇଚ୍ଛା ନାହିଁ, ତାହେଲେ ସିଭିଲ୍ ସର୍ଭିସ୍ କରିକି ତୁ ସମାଜର ବହୁତ ଭଲ ସେବା କରିପାରିବୁ।
କେମିତି ପ୍ରିପେୟାର କରୁଥିଲେ ଆପଣ? କେମିତି ତାଙ୍କ ସହିତ ଜଡ଼ିତ?
ତାର ପଢ଼ାପଢ଼ି ତ ବହୁତ ବଢ଼ିଆ। ସେ ଫିଜିକ୍ସ ପଢ଼ିଛି, ଆଷ୍ଟ୍ରୋଫିଜିକ୍ସରେ ତାର ସ୍ପେଶାଲିଟି ଅଛି। ସେ ଇଞ୍ଜିନିୟରିଂ କରିନି, ସେ NIT ରାଉରକେଲାରେ ଆଷ୍ଟ୍ରୋଫିଜିକ୍ସରେ ସ୍ପେଶାଲାଇଜେସନରେ ସେ MSc କରିଛି। ତ ତା ପାଇଁ ସେଟା ଗୋଟେ ପଜିଟିଭ୍ ପଏଣ୍ଟ। ତ ତାର ରିଜନିଂ ପାୱାର ମୋଠୁ ବେଶୀ, କିନ୍ତୁ ତାଠୁ ବେଶୀ ଭଲ ମୋର ହେଉଛି ମୋର ରାଇଟିଂ ସ୍କିଲ୍। ତ ତାକୁ ଆରମ୍ଭରୁ କେମିତି ଭଲସେ ଲେଖିବ, ତା ପାଇଁ ମୁଁ ପ୍ରେରଣା ଦେଇଥିଲି।
ମେନ୍ ପାଇଁ ବେଶୀ।
ମେନ୍ ପାଇଁ ତାକୁ ପୁରା ବହୁତ ବଢ଼ିଆ କରି ଗାଇଡ଼ କରିଥିଲି, କେମିତି ସେ ଛୋଟ ଛୋଟ ସେଣ୍ଟେନ୍ସରେ କେମିତି ବହୁତ ଗୁଡ଼ାଏ ଜିନିଷ ଭରିକି ଲେଖିପାରିବ, ସେଟା ମୁଁ ବତେଇଥିଲି। ଆଉ ସେ ଜଣେକୁ ବତେଇକି ଆମେ କିଛି କରିପାରିବାନି, ତାର ନିଜର କ୍ୱାଲିଟି ନଥିଲେ। ଏଇଟା ତାର ନିଜର କ୍ୱାଲିଟି, ଆମେ ତାକୁ କେବଳ ଦିଗ୍ଦର୍ଶନ ଦେଇଛୁ। ଆଉ ଆମେ ଆଶା କରିବୁ ଭବିଷ୍ୟତରେ ବି ଆମର ସେ ଦିଗ୍ଦର୍ଶନକୁ ନିଶ୍ଚିତ ଭାବରେ ଧ୍ୟାନ ଦେବ ଆଉ ବହୁତ ବଡ଼ ସଚ୍ଚୋଟ ଆଉ ରାଜ୍ୟରେ ନାଁ କରା ଅଫିସର ହେବ। ଏପରିକି ରାଜ୍ୟ ବାହାରେ ବି ତାର ନାଁ ରହିବ।
ଆପଣ ଗୋଟେ ଜାଗାରେ, ସେ ଗୋଟେ ଜାଗାରେ, କେମିତି ଟ୍ୟୁନିଂ ରହୁଥିଲା ଆପଣଙ୍କର?
ଟ୍ୟୁନିଂ, ଆଜିକାଲିକାର ସୋସିଆଲ ମିଡ଼ିଆ ଯୁଗରେ ଟ୍ୟୁନିଂର କ'ଣ ଅସୁବିଧା ଅଛି? ଲଣ୍ଡନରୁ ଜଣେ ପଢ଼େଇବା ପାଇଁ ଚାହିଁଲେ ଜଣକୁ ବତେଇ ପାରିବ, କିନ୍ତୁ ତାର ରିସେପ୍ଟିଭ ପାୱାର ଥିବା କଥା। ଆଉ ତାର ବହୁତ ରିସେପ୍ଟିଭ ପାୱାର ଅଛି, ସେଥିପାଇଁ ସେ
ପରିଚୟ।
ମୁଇଁ ପୁଷ୍ପା ସାହୁ।
ଭଲ
ବହୁତ ଖୁସି ଲାଗୁଛି। ସବୁ ମାଆଙ୍କର ଆଶୀର୍ବାଦ ହେ, ସେ ମା ଦୟା କରୁଛନ୍ ସବୁଦିନ।
ରୋଜ କେନ୍ତା ଲାଗଲା?
ଏତେ ଖୁସି ଲାଗିଲା ଯେ କହି ନପାରେ। ତାପରେ ମନ୍ଦିରକେ ଏଟା ଗଲୁ ଆଉ ଦୀପ ଦେଇକିରି ଆଳତି ଦେଇକିରି ଆସିଲୁ। ଆଉ ସେଇଟା ବହୁତ ଖୁସି। ନାଇଁ ହେବା ବୋଲି ତ ଭାବିଥିଲୁ, କିନ୍ତୁ ଏତେ ହେବା ବୋଲିକିରି ନାଇଁ ଭାବିଥାଇ। ତାକେ ପଢ଼ାପୁଢ଼ି ତାକେ କୁହା ବି ନାଇଁ ପଡ଼େ, ସେ ସବୁ କରୁଥିଲା। ସେ ପଢ଼ାପୁଢ଼ି ସବୁ କରି ବେଶୀ ବଦମାସି ନାଇଁ କରି, କିଛି ନାଇଁ, ସିଧା ସାଧା।
ପହଲା ତ ଆପଣ ଗୁରୁ, କେନ୍ ହିସାବରେ ଶାସନ କରୁଥିଲେ?
କିଛି ଶାସନ କରା ନାଇଁ ଯାଇ ତାକେ, ପୁରା ଫ୍ରି ହେ।
ହଁ ହଁ
ହଁ, ପୁରା।
ପିଠା ପୁଠି କରୁଥିଲେ କି?
ନାଇଁ, ପିଟାପୁଟି କେବେ ନାଇଁ, ଝିଅମାନଙ୍କୁ ନାଇଁ, ପୁଅକେ ନାଇଁ, କେବେ ନାଇଁ।
ହେଲେ ମୁଁ ଆଗେ ଭିଡ଼ିବେ।
ଆଜ୍ଞା, ମୋର୍ ନାଁ ହଉଛେ ଗୌରାଙ୍ଗ ନାୟକ, ବରଗଡ଼ ମୁଇଁ। ଆଉ ଏ ଜିତାମିତ୍ରଙ୍କର ତାଙ୍କର ମାମୁଁ ଲାଗିମି ମୁଇଁ। ଆଉ ପ୍ରତିଦିନ ମୁଁ ବହୁତ ପ୍ରତିଦିନ ଜିତାମିତ୍ରଙ୍କର ବାପା ମା' ସକାଳୁ ମାଆଙ୍କର ଠାରେ ଶରଣାପନ୍ନ ହେଉଥିଲେ, ପୂଜା ଦେଉଥିଲେ ଜଗତ ଉଦ୍ଧାର ପାଇଁ, ଏବଂ ତାଙ୍କର ପିଲା ବି ଠିକ୍ ହିସାବରେ ଗୋଟେ ଭଲ ଜାଗାରେ ପାଉନ୍ ବୋଲିକିରି ତାଙ୍କର ଗୋଟେ ଆଶାଟେ ଥିଲା। ଆଉ ମା' ଆଜି ତାଙ୍କର ଡାକ ଶୁଣିଛନ୍ ଆଉ ଆମକୁ ବହୁତ ଖୁସି ଲାଗଲା ଏ ଓଏଏସ୍ରେ ଯେନ୍ ତୃତୀୟ ସ୍ଥାନ ପାଇଛନ୍।
ଆଜି ଆପଣଙ୍କର ଆନନ୍ଦାଶ୍ରୁ ବହିଗଲା, ଆମେ ଦେଖିଲୁ, କେନ୍ତା କାଣା
ବହୁତ ଖୁସି ଲାଗୁଛେ। ଆଉ ଏଇଟା ସେ ଆଉ ଭଲ ଜାଗାରେ ତାଙ୍କର ଇଏ ହଉ ଆର୍ ଉନ୍ନତି କରୁନ୍।
ମୋର୍ ନାଁ ବବିତା ନାୟକ ଆଉ ମୁଇଁ ଜିତାମିତ୍ରଙ୍କର ମାଇଁ ଏ। ଆରୁ ତାଙ୍କର୍ ଘରଟା ଆମର୍ ଘର୍ ପୁରା ପାଖେ ଅଛି। ଆଉ ମୁଇଁ ଛୋଟ୍ ବେଲୁ ପୁରା ଜନ୍ମୁ ତାଙ୍କୁ ଦେଖିକିରି ଆସୁଛେ। ଆଉ ତାଙ୍କର ଛୋଟ୍ ବେଲୁ ତାଙ୍କର ପଢ଼ାପୁଢ଼ି ବହୁତ ବଢ଼ିଆ, ସେ ଗୋଟେ ମେଧାବୀ ଛାତ୍ର ଆଉ ବହୁତ ଶାନ୍ତ। ଆରୁ ଆଜି ସେ ଯେନ୍ ପାଇଛନ୍, ତାଙ୍କ ଭିତରେ ଆମେ ବହୁତ ଖୁସି। ଯେତେବେଳେ ଶୁଣିଲେ ପାଇଛନ୍, ବହୁତ ଖୁସି ଲାଗଲା, ପୁରା ଆଖିରୁ ଲୁହ ବାହାରିଗଲା। ଏତେ ଖୁସି ଲାଗଲା ଯେ ଆମ ଘର ଛୁଆ ତାର୍ମାନେ ଏତ୍କି ଆଗ୍କେ ତାର୍ମାନେ ଗଲେ ବୋଲିକିରି ବହୁତ ଖୁସି ଲାଗିଥିଲା। ଆରୁ ସେ ଇନୁ ଆଗ୍କେ ଆହୁରି ବଢ଼ିଆ ତାଙ୍କର ହଉ, ବହୁତ ଉନ୍ନତି ହଉ, ଆଉ ଇଟା ହିଁ ଆମ ଭଗବାନଙ୍କର ପାଖେ ପ୍ରାର୍ଥନା ହେ।
ଭଲ ଚାକିରିଟେ ପାଇଲେ ଆପଣ କେତେ ଖୁସି ହେବେ?
ବହୁତ, ହଁ, ବଢ଼ିଆ ଚାକିରିରେ ଆଜ୍ଞା ପାଉନ୍, ବହୁତ ବଢ଼ିଆ, ବହୁତ ଖୁସି ଲାଗ୍ବା।
ହଁ।
ଛୋଟ ବେଲୁ ଆମେ ଦେଖିଛୁ ଯେହେତୁ ବହୁତ ଖୁସି ଲାଗୁଛି, ଆମ ଘରର ଛୁଆଟେ ପାଇଛି।
ହେଲା ଆଜ୍ଞା, ଏକ
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି TV Facebook, YouTube, Instagram channel like, share ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।